ଏଣିକି ଯଦି ଆପଣଙ୍କୁ କୌଣସି ଅଫିସର, ରାଜସ୍ୱ ଡିପାର୍ଟମେଣ୍ଟ ବା ରେଭିନ୍ୟୁ ଡିପାର୍ଟମେଣ୍ଟରୁ କୌଣସି ଅଫିସର ଆପଣଙ୍କୁ ଲାଞ୍ଚ ମାଗୁଛନ୍ତି, ତ ସିଧାସଳଖ ସ୍କ୍ରିନରେ ଦିଆଯାଇଥିବା ମୋବାଇଲ ନମ୍ବରକୁ ଫୋନ୍ କରି କମ୍ପ୍ଲେନ୍ କରି ଜଣାନ୍ତୁ। ମନ୍ତ୍ରୀ ସୁରେଶ ପୂଜାରୀ ରାଜସ୍ୱ ବିଭାଗରେ ଦୁର୍ନୀତି ଉପରେ କଡ଼ା ମେସେଜ ଦେଇଛନ୍ତି। କୌଣସି ରାଜସ୍ୱ ଅଧିକାରୀ କିମ୍ବା କର୍ମଚାରୀ ଲାଞ୍ଚ ମାଗିଲେ ସିଧା ଫୋନ୍ କରି ଅଭିଯୋଗ ଜଣାଇବାକୁ ସେ ନାଗରିକମାନଙ୍କୁ ଅପିଲ କରିଛନ୍ତି। ଆଉ ମନ୍ତ୍ରୀ କହିଛନ୍ତି ଯେ ସରକାର ରାଜସ୍ୱ ବିଭାଗର ଦୁର୍ନୀତିମୁକ୍ତ କରିବାକୁ ପ୍ରତିବଦ୍ଧ ଓ ଏହା ପାଇଁ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ସଂସ୍କାରମୂଳକ ଗାଇଡଲାଇନ୍ ଜାରି କରାଯାଇଛି। ସେ ଆହୁରି କହିଛନ୍ତି, ସାଧାରଣ ନାଗରିକ ହେଉଛନ୍ତି ସତ୍ୟକାରର ଭିଆଇପି ଓ ସେମାନେ ମାଲିକ। ଅଫିସକୁ ଆସୁଥିବା ଲୋକଙ୍କୁ ସମ୍ମାନ ଦେବା, ବସିବା ପାଇଁ ଚୌକି ବ୍ୟବସ୍ଥା ଓ ପିଇବା ପାଇଁ ପାଣି ଯୋଗାଇବା ଭଳି ମୌଳିକ ସୁବିଧା ନିଶ୍ଚିତ କରିବାକୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଭଲ କାମ କରୁଥିବା ଅଧିକାରୀମାନଙ୍କୁ ଭଲ ପୋଷ୍ଟିଂ ଦିଆଯିବ ବୋଲି ମଧ୍ୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ରାଜସ୍ୱ ସେବାକୁ ଅଧିକ ସ୍ୱଚ୍ଛ, ଲୋକମୁଖୀ କରିବା ପାଇଁ ଏହି ପଦକ୍ଷେପ ନେଇଛନ୍ତି ମନ୍ତ୍ରୀ। ଏହି ଭିଡ଼ିଓଟାକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।